ମୂଷଳ ଧାରାରେ ବର୍ଷା, ମାନେ ବର୍ଷାରେ ଆମ ଗାଁ ପୁରା ବେହାଲ। ଦେଖନ୍ତୁ ପାଣି, ପୁରା ବନ୍ୟା ପାଣି। ଅଂଶୁ, ଏ ଡଙ୍ଗା ପକେଇବା, ପୁରା ଡଙ୍ଗା ଚାଲିବ ଆଉ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ସକାଳୁ ଟୋଟାଲ ଘରୁ ମାନେ ବାହାରିବା ସମ୍ଭବପର ହେଲାନି। ମାନେ ଏତେ ଜୋର ବର୍ଷା, ବର୍ଷା ସାଙ୍ଗକୁ ଯେଉଁ ଘଡ଼ଘଡ଼ି ମାନେ ଏତେ ଜୋର ମାରିଲା, ଟୋଟାଲ ମାନେ ମୂଷଳ ଧାରାରେ ବର୍ଷା। ଆପଣମାନେ ବିଶ୍ୱାସ କରିପାରିବେନି, ଆମର ଯେଉଁ ଲଘୁଚାପ ବର୍ଷା, ମାନେ ଲଘୁଚାପ ବର୍ଷା ଠାରୁ ବି ଭୟଙ୍କର ବର୍ଷା ଆଜି ସକାଳୁ। ଯାହା ହଉ, ବର୍ତ୍ତମାନ ଟିକେ ପାଗ ଛାଡ଼ିଛି। ଆଉ ସକାଳୁ ତ ଘରୁ ବାହାରି ହେଉନଥିଲା, ଏବେ ଜଷ୍ଟ ଘରୁ ବାହାରିଛି। ଦେଖିବା ଆଜିର ଭିଡ଼ିଓରେ କ'ଣ ସବୁ ରହୁଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଇଏ ବାନର ସେନା ସବୁ ବାହାରିଲେଣି ବନିଶ ପକେଇବାକୁ। ବାବୁନି, ବାବୁନି, ମାମୁଁ ଘରୁ ସବୁ ଆଇଛନ୍ତି, ମାଛ ଧରିକି ଲାଗି ପଡ଼ିଲେଣି। I ଆମର ଚାଲିଛନ୍ତି ସମସ୍ତେ ଭଣଜା ଆମର। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ସମସ୍ତେ ଭଣଜା, ଇଏ ସବୁ ଭଣଜା ହେବେ, ଚାଲିଛନ୍ତି। ମାନେ ଆମର ଯେଉଁ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମ ଦାମକୁ ଦେଖିଥିବେ, ଇଏ ସବୁ ଦାମର ଭଣଜା। ଆଉ ଦାମର ଭଣଜା ମାନେ ମୋର ଭଣଜା। ତାଙ୍କର କାଲି ଗୋଟେ ଭୋଜି ଥିଲା, ମାମୁଁ ଘରକୁ ଆଇଛନ୍ତି ଆଉ ସମସ୍ତେ ମାଛ ଧରିବାରେ ଲାଗି ପଡ଼ିଛନ୍ତି। ଆମର ବାପୁନୁ, ତୋ ନାଁ କ'ଣ? ଦୀପୁନା। ସିଏ ରହିଲା ଆଦି, ସିଏ ହେଉଛି କାଠକଟ ଡନ୍। ମାମୁଁ ଘରକୁ ଆଇଛନ୍ତି, ମାଛ ଧରିବାରେ ଲାଗିଛନ୍ତି। ତମ ଆଡ଼େ ମାଛ ଧର? ତମ ଘରଟା କୋଉଠି? ଚଟୁଆ, ଚଟୁଆ ସାହାଡ଼ା। ତମ ଘର? ହଁ, ସିଏ କାଠକଟ, ସିଏ ଧୋଇବା ପାରି। ଆଉ ମାମୁଁ ଘରୁ ଆସିଛନ୍ତି, ଚାଲିଛନ୍ତି। ହଉ, ଚାଲ ଚାଲ। ସାଙ୍ଗମାନେ, ଜଟିଆଇଙ୍କ ଘରେ ତାଙ୍କର ଚାଲିଛି ପାନ ସଟିଂ ହେଉଛି ପାନ। ଆଉ ଦେଖିଦିଅନ୍ତୁ, ମଞ୍ଜୁ ଭାଉଜ ବି ସାହାଯ୍ୟ କରୁଛନ୍ତି ଭାଇକି। ଏତେ ସବୁ ଲୋଡ଼ା ହେଇଛି ବର୍ଜରୁ, ଆଉ କେତେ ଅଛି? ଆଉ ଯାହା ହଉ, ଆମର ତ ଏପଟେ ଧାନ, ମୀନ ଆଉ ପାନ, ଏଇ ତିନିଟା ଜିନିଷ ଉପରେ ପ୍ରାୟତଃ ନିର୍ଭରଶୀଳ ସମସ୍ତେ। ସାଙ୍ଗମାନେ ଦେଖନ୍ତୁ, ଆମର ଏପଟେ କେମିତି ସବୁ ପାନ ସବୁ ବର୍ଜରୁ ମାନେ କଲେକ୍ସନ୍ କରାଯାଇ ତାପରେ ସଜଡ଼ା ଯାଉଛି। କଡ଼ାଟା ଦେଖନ୍ତୁ, ଗୋଟେ ସରୁ ପାନ କୋଉଠି କଥା କରୁଛି? ଏଇ ତଳେ ସରୁ ପାନ କୋଉଠି ଦେଖିଥିଲୁ? ଏଠି କୋଉଟା? ହଁ, ଇଏ ରହିଲା ସରୁ ପାନ, ଯୋଉ ଛୋଟ ବଡ଼। ରେଟ୍ ଗୋଟା ଅଲଗା ମଧ୍ୟ, ଆର ରେଟ୍ ଅଲଗା ନା?
ହଁ, ୟା ରେଟ୍ ଅଲଗା, ତା ରେଟ୍ ଅଲଗା।
ଆଉ ସେଠି ଯୋଉ ପଡୁଛି ସିଏ ରହିଲା ସବୁ ବଡ଼ ପାନ। ଅବିକା ରେଟ୍ ଅଛି ମଧ୍ୟ?
ନା, ରେଟ୍ ନାହିଁ, 300, 200।
ପୁରା କମିଯାଇଛି। ଶୀତ ଦିନ ହେଲେ ରେଟ୍। ଆଉ ଧୁଆ ହେଉଛି କାହିଁ ପାନ?
ଏ ଜଉଆ ହେଇଯାଇଛି।
ଜଉଆଟା କଢ଼ା ହେଉଛି। ଆଉ ଟୋଟାଲ ଏତିକି ବାହାରିଲା ନା ଆଉ ଅଧା ଲୋଡ଼ା ହେଇଛି?
ଅଳ୍ପ ଅଛି, ନୋଡ଼ା ହେଇଥିଲା।
ଦେଖନ୍ତୁ ପାନ କାମ କେମିତି କ'ଣ ଚାଲିଛି। ଏବେ ଯେଉଁ ସଫଲ ବିମଲ ସବୁ ବାହାରିଗଲା, ସେଥିପାଇଁ ପାନ ରେଟ୍ କମିଯାଇଛି। ଆଗରୁ ଗୋଟେ ହାଷ୍ଟ କେତେ ଟଙ୍କା ଯାଇଛି ରେଟ୍? ହାଷ୍ଟ 8000 ଯାଇଛି?
800।
ନା, ଆଗରୁ ମୁଁ କହୁଛି।
ହଁ, ସେ ଏକା ସେଇ 800, 1000 ପାନକୁ ଆଉ।
1000 ପାନକୁ 700 800 ଟଙ୍କା, ଆଉ ମୁଁ କହୁଛି 8000। ଏବେ ପୁରା ରେଟ୍ କମିଯାଇଛି। ଇଏ ରହିଲେ ଜଟିଆ ଭାଇ, ମଞ୍ଜୁ ଭାଉଜ, ଆମ ଘର ପାଖରେ, ଆମର ପଡ଼ିଶା। ଆଉ ଆମ ଘର ରହିଲା ସେପଟେ, ମାନେ ଆମ ଘର ରହିଲା ସେପଟେ। ଏଇ ଯେଉଁ ନୂଆ ଘରଟା ରହିଲା ଆମର, ଚାଲିଛି ନୂଆ ଘର କାମ। ଆଉ ମଞ୍ଜୁ ଭାଉଜଙ୍କ ଘର ପୁରା ଆମ ଘର ପାଖରେ ନା କ'ଣ? ସକାଳୁ ସକାଳୁ ପାନ କାମ ଚାଲିଛି।
ଦେଖିବା।
ଆଉ ଦଇତା ମା ଆମର ଏଠି ବଇଛନ୍ତି। ଆଉ ମା ଏଇଠି ବଇଛ, ଖିଆପିଆ ସଇଲାଇ? ସଇଲାଇ?
ହଁ।
ସାଙ୍ଗମାନେ ଦେଖନ୍ତୁ କଡ଼ା, ଇଏ ରହିଲା ପାନ କଡ଼ା। ମାନେ ବର୍ଜୁରୁ ଯେତେବେଳେ ତୋଳା ହେଇଛି, ଏମିତିଆ ସବୁ ତୋଳା ହେଇଛି। ଏଥିରେ ଛୋଟ ବଡ଼ ସବୁ ରହିଛି। ଏଇଠି କଢ଼ା ହଉଛି। ଆଉ ଇଏ ରହିଲା ଯେମିତି ଛୋଟ ପାନ।
ସାଙ୍ଗ କାହିଁ ନା?
ଏଥର ପାନ କାହିଁ ବଡ଼ ବଡ଼ ହଉନି ମଞ୍ଜୁ ଭାଉଜ ନା?
ନା, ମାଟି ଖରାପ ହେଇଗଲା।
ମାଟି ଖରାପ ହେଇଗଲା। ସେପଟ ସାଇଡରେ କିନ୍ତୁ ବଡ଼ ବଡ଼ ହଉଛି।
ହଁ, ତାଙ୍କ ମାଟି ସାର୍, ଆମର ଇଏ କ'ଣ, ଆମର ଖତ। ତାଙ୍କର ସେ ତାଙ୍କ ମାଟି ହେଲେ ଆମର ଇଏ
ଇଏ ସବୁ ଛୋଟ ପାନ।
ଏଟା ଖତ।
ସେ ସମୁଦ୍ର କୂଳ ଯୋଉ ଢିଙ୍କିଆ ନୂଆ ଗାଁ ସାଇଡ୍ରେ।
ସିଏ ପାନ ବାଡ଼େଇ ଦେଲେ ଇଏ ପାନ ଫାଟେଇ ଫୁଟେଇ କୁଆଡ଼େ ପଳେଇବ। ତାଙ୍କ ପାନ ଆମ ପାନ
ମାଟିର ଭିଟାମିନ୍ ନାହିଁ।
କିଛି ନାହିଁ, ଖାଲି ଗୋଟେ ବାହାକୁ ଲଗେଇକି ରହିଛନ୍ତି ହଉଛି।
ଏଇ ପାନଟା ଦେଖନ୍ତୁ, ଆମେ ଯୋଉ ପାନ ଖାଉଛେ, ଏଇ ମଝିରୁ କଟା ହେଇଗଲା। ଇଏ ଗୋଟେ ପାନ, ଇଏ ଗୋଟେ ପାନ, ଦିଟା ପାନ ହେଇଯିବ। ପିଟୁ ଭାଇ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। କ'ଣ ଘଟଣା କ'ଣ? କୁଆଡ଼େ ଯାଇଥିଲ ଭାଇ? ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛ।
ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଜଣାଉଛି। ଆଜି ମୁଁ ଯାଇଥିଲି କୁମାରପୁନି ଆଜି।
ସାଙ୍ଗମାନେ ଦେଖନ୍ତୁ, ଭାଇଙ୍କର ଯୋଉ ଗେଟଅପ୍ ଅଛି, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଗାଡ଼ି ନେଇ
ମୋର ମୁଣ୍ଡର ଚୁଟି ଉଠି ଯାଇଛି, ମୋର ଗେଟଅପ୍ କଣ?
କୁଆଡ଼େ ଯାଇଥିଲ କୁଆଡ଼େ?
ଟିକେ ଖୁରାଣ ଯାଇଥିଲି ବୁଲିବା ପାଇଁ।
ଆଜି କାହିଁ ଟିକେ ଖୁସି ଜଣା ପଡୁଛ ଭାଇ?
ଖୁସି ଜଣା ପଡୁଛି, ମାନେ ମୋର ଟିକେ ମାନେ ଜଣା ପଡୁଛି, ଗାଡ଼ି ଧରିଲା ପରେ ଖୁସି ଜଣା ପଡୁଛି ଆଉ।
ହଁ, ଆଉ ଗାଡ଼ି ଗୋଟେ ତାହେଲେ କିଣା ହଉ।
ନା, କିଣା ହବ ବୋଲି ତ ପଇସା ନାହିଁ, ଆଉ ଭିକାରୀ କ'ଣ ଗାଡ଼ି କିଣିପାରିବ?
ନା ନା, ଭିକାରୀ କାହିଁ ତମେ? ହଉ ହଉ, ଯାଉଛ କୁଆଡ଼େ ଭାଇ?
ଆଜ୍ଞା, ଯାଉଛି ଟିକେ ବାବୁଲା।
ଅଂଶୁ ଆମର ବଇଛି ପଛରେ ଆଉ।
ଆଜ୍ଞା।
ଯାହା ହଉ, ଆଜି ଆମର ବାବାଙ୍କ ମଠରେ ପିଲାଙ୍କର ରୋଷେଇ ଚାଲିଛି। ଇଏ ସବୁ ରାଜାର ସାଙ୍ଗ ପିଲା ସବୁ। ରାଜାକୁ ତ ସମସ୍ତେ ଜାଣିଛନ୍ତି। ତମ ମାନେ ସବୁ ଇଏ ପିଲା ନା? ଆରେ ବାବା।
ରାଜା ରୋଷେଇ କରୁଛି।
ସାଙ୍ଗମାନେ, ରୋଷେଇ ଚାଲିଛି। ଆମ ଗାଁର ଶେଷ ମୁଣ୍ଡରେ ଯେଉଁ ରହିଛି ବାବାଙ୍କର ମଠ, ସେ ମଠରେ ଆଜି ମାନେ ରୋଷେଇ ବର୍ତ୍ତମାନ ଚାଲିଛି। ଦେଖିପାରୁଥିବେ, ରାଜା କରୁଛି। ଆଉ ଏଠି ଗୋଟେ ଫିସ୍ ଚାଲିଛି। ରାଜାର ସାଙ୍ଗ ପିଲା ସବୁ ମିଶିକି, ରାଜାର ଆମର 10th ହେଲା ଆଉ ଦଶମ ପିଲାମାନେ ଆଗକୁ ତ ପରୀକ୍ଷା ଅଛି। ଯାହା ହଉ, ବନ୍ଧୁ ମିଳନ ଆଉ ଗୋଟେ ଛୋଟ ଫିଷ୍ଟ ବର୍ତ୍ତମାନ ଚାଲିଛି। ରାଜା ବର୍ତ୍ତମାନ ନନା ସାଜିଛି, ଦେଖିପାରୁଥିବେ। ଚାଲିଛି ଭୋଜି। ଆଉ ଇଏ ତ ରହିଲା, ଆକୁ ଚିହ୍ନିଥିବେ, ଆମର ହିରୋ ଟୋକାଟା ଅଭିନନ୍ଦନ। ଅଭିନନ୍ଦନ ରହିଲା। ଆଉ ଇଏ ପୁଅ ଜଣେ କିଏ ଆସନ୍ତି। ତମ ଘର କେଉଁଠି କହିଲ? ଘରଟା? ସିଜୁ ବଗଦିଆ। ଆଉ ରାଜା ତ ରହିଲା ଆମ ଗାଁ ଡନ୍। ଆଉ ତମ ଘର ପୁଅ କୋଉଠି? କୁଞ୍ଜଗୋଠି, ଆମ ପଡ଼ୋଶୀ ଗାଁ। ଚାଲିଛି ଭୋଜି ଦେଖନ୍ତୁ, ଚିକେନ ଭାତ ଆଉ ନା କ'ଣ ରାଜା? ରାଜା ବୋଧେ ତମ କ୍ଲାସର କ'ଣ ମନିଟର ନା କ'ଣ? ଡନ୍। ରାଜା ହେଉଛି ଡନ୍। ଆଉ ଏପଟେ ସବୁ କୁନି କୁନି ଭଉଣୀ ସବୁ ଆସିଛନ୍ତି ସମସ୍ତେ। ତମର ସବୁ ପିଲା ଆସିଛ ନା ଏତିକି ଟୋଟାଲ?
ଆମର ସ୍ମାଇଲ କୁଇନ୍ ସୁପ୍ରିୟା।
କୋଉଠି? ଆରେ ଆରେ, ଆମ ଗାଁ ରିଲ୍ସ କୁଇନ୍ ସେଠି ବସିଛି, ମୋର ଆଉ ନଜର ପଡ଼ିନି। ସୁପ୍ରିୟା ବସିଛନ୍ତି। ଆଉ ଇଏ ସବୁ ତମ ଘର କୋଉଠି ଝିଅ? ତମ ଘର ଏ କ'ଣ ସବୁ ଲାଜ କରୁଛନ୍ତି? ଆଉ କୋଉଠି ତମ ଘର? ଆରେ ଇଏ ସେ କିଛି କହୁନାହାନ୍ତି। ଯାହା ହଉ, ଚାଲିଛି ଆଜି ବର୍ଷା ପାଗରେ ଗୋଟେ ଛୋଟ ଭୋଜି ଚାଲିଛି ଦଶମ ପିଲାଙ୍କର। ଆଉ ସାଙ୍ଗମାନେ, ଏଇସବୁ ଭୋଜି ଦେଖିଲେ ଆମର ବି ପିଲାବେଳ କଥା ମନେ ପଡ଼ିଯାଏ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଏମିତି ଆମର ଭୋଜି ଚାଲେ, ମାନେ ଫିଷ୍ଟ ଚାଲେ ସାଙ୍ଗ ପିଲାମାନଙ୍କୁ ନେଇ। ସାଧାରଣତଃ ସ୍କୁଲ ଘରେ ହେଇଥାଏ ଫିଷ୍ଟ, କିନ୍ତୁ ଆଜି ରାଜା ତା ସାଙ୍ଗମାନେ ସବୁ ମିଶିକି ମଠରେ କରୁଛନ୍ତି, ଆମ ଗାଁ ମଠରେ। ଆଉ ସ୍କୁଲରେ ଆଉ ଗୋଟେ ବ୍ୟାଚ୍, ତମ ଉପରେ ବ୍ୟାଚ୍ ରାଜା ଫିଷ୍ଟ ହେଉଛି, ଆଉ ଗୋଟେ ବ୍ୟାଚ୍ ସ୍କୁଲରେ ଫିଷ୍ଟ ହେଉଛି। ଆଉ ସେଥିପାଇଁ ସେ ଇଏ ରହିଲା ନିରଳା ଜାଗା। ଆମ ବାବାଙ୍କର, ଆମ ଗାଁର ଶେଷ ମୁଣ୍ଡରେ ରହୁଛି ମଠ, ସେଇଠି ଫିଷ୍ଟ ଚାଲିଛି। ଆଉ ତମର 2025 ବ୍ୟାଚ୍ର ଦଶମ ପିଲାମାନେ, ଏମାନେ ସବୁ ପରୀକ୍ଷା ଦେବେ। ଦେଖନ୍ତୁ ସାଙ୍ଗମାନେ, କେତେ କେତେ ଛୋଟ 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 ପିଲାମାନେ, ଏମାନେ ପରୀକ୍ଷା ଦେବେ, କଲେଜ ସବୁ ଯିବେ। କେତେ କେତେ ଛୋଟ ପିଲା ଦେଖନ୍ତୁ। ହଁ, କଢ଼ା କଣ ପିଲା ବି ଥିବେ ନା, ବହୁତ ପିଲା। ଚାଲିଛି ଚିକେନ। ଆଉ ରାଜା ଆମର, ସାଙ୍ଗମାନେ, ରାଜାର ଆମର ଅଭିଜ୍ଞତା ରହିଛି, ସବୁ କାର୍ଯ୍ୟରେ ରହିଛି। ଦେଖିପାରୁଥିବେ, ଆଜି ରୋଷେଇ ଦାୟିତ୍ୱ ବି ସମ୍ଭାଳୁଛି। ଜଲ୍ଦି ଜଲ୍ଦି କର, ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଖାଇକି ଘରକୁ ଯିବ ହେଲା। ଠିକ୍ ଅଛି ପିଲାମାନେ, ରହିଲି। ଏଇଠି ଆସ, ଚାଲ। ଆଉ ଏପଟେ ସବୁ ପିଲାମାନେ ତ ତାଙ୍କର ଅଛନ୍ତି। ଆଉ ଏ ପିଲାମାନେ ଯାଅ, ଖାଇକି ଜଲ୍ଦି ଘରକୁ ଯିବ, ସନ୍ଧ୍ୟା ହେଇଗଲାଣି ହେଲା। ଆଉ ରିଲ୍ସ କୁଇନ୍ ଆମର ଚଲେଇଛି। ଇଏ ଦୁଇ ଜଣ ଯେଉଁ ରହିଲେ ସାଙ୍ଗମାନେ ଦେଖନ୍ତୁ, ଇଏ ରହିଲା ଆମ ଗାଁ ଯେଉଁ ସୁପ୍ରିୟା, ଆଉ ତୋ ନାଁଟା କ'ଣ ଭୁଲିଗଲି କହିଲୁ? ସାଙ୍ଗମାନେ, ଆମର ଯେଉଁ ପୂର୍ବରୁ ଗୋଟେ ଭିଡ଼ିଓ ପଡ଼ିଥିଲା ମୋ ଚ୍ୟାନେଲରେ, ଯେଉଁ କୁମାର ପୂର୍ଣ୍ଣିମାରେ ଆମ ଗାଁ ପିଲାମାନେ ଯେଉଁ ଗୋଟେ ବାହାଘର ଖେଳ ଖେଳୁଥିଲେ, ସେଥିରେ ଯିଏ କନ୍ୟା ହେଇଥିଲା ଦେଖନ୍ତୁ। ଯାହା ହଉ, ସାନ ଭଉଣୀ ଜଣେ। ଆଉ ଚାଲିଛି। ଆଉ ପିଲାମାନେ ଯାଅ ଜଲ୍ଦି ଖାଇକି। ଆଉ ସବୁ ସାଙ୍ଗ ପିଲା ତମର ଆସୁଛନ୍ତି? ଆଉ ଆସୁଛନ୍ତି ନା? ହଁ, ଆସେ ହେମନ୍ତ। ସାଙ୍ଗମାନେ, ଏଇସବୁ ମୁହୂର୍ତ୍ତ ମାନେ ଜୀବନରେ ଥରେ ଆସେ। ଆମେ ବି ଯେତେବେଳେ ଛୋଟ ଛୋଟ ପିଲା ସବୁ ହେଇଥିଲୁ, ଆଉ ଏଇଭଳି ଭାବରେ ସାଙ୍ଗସାଥିଙ୍କୁ ନେଇ ଭୋଜି ଚାଲେ। ଯାହା ହଉ, ସ୍କୁଲ ଜୀବନର ଶେଷ ବର୍ଷ ପିଲାମାନଙ୍କର।
ଗୋଟେ ଖୁସି ଉଲ୍ଲାସ ଚାଲିଛି। ଆଉ ସ୍କୁଲ ଜୀବନର ଶେଷ, କାରଣ ଦଶମ ପରେ କିଏ କୁଆଡ଼େ ସବୁ ପଳେଇବେ। ଆଉ ଆରେ, ଏଠି କ'ଣ ସବୁ ପିଲାମାନେ ଅଛ? ଦେଖିପାରୁଥିବେ, ଏଠି ସବୁ କେତେ ପିଲାମାନେ ସବୁ ଛିଡ଼ା ହେଇଛନ୍ତି। ସେମାନେ ଲାଜ କରୁଛନ୍ତି ଭିଡ଼ିଓରେ ଆସିବା ପାଇଁ। ଆଉ ଆରେ, ଛୋଟ ଛୋଟ ପିଲା, ସାନ ଭଉଣୀ ସବୁ, ତମେ କ'ଣ ଲାଜ କରୁଛ? ତୋର ବି ଦଶମ?
ହଁ।
ଏ ଇଏ ଆମ ବଳବୁଡ଼ା ଡନ୍ ଇଏ। ସାଙ୍ଗମାନେ ଦେଖନ୍ତୁ, କେତେ ଛୋଟ ପିଲା ଇଏ କଲେଜରେ ପଢ଼ିବ। ତୋର ତ ସେ ଯାହା କହିଲା, ବେଞ୍ଚ ତଳକୁ ତୋର ଗୋଡ଼ ପାଉନଥିବ। କେତେ ଛୋଟ ଛୋଟ ପିଲା ଦେଖନ୍ତୁ। ତମ ଘର କୋଉଠି କହୁଥିଲ?
ବାଲିଆ।
ତମର?
ବଳପଡ଼ା।
ହଁ, ତମ ଘର ବି ବଳପଡ଼ା। ଆଉ ଇଏ ତ ରହିଲା ବଳପଡ଼ା ଡନ୍ ଆମର। ଆଉ ସେଠି ବି
ଆସିଟେ ତିନି ଜଣ।
ହଁ, ସିଏ ବି ତିନି ଜଣ ଭଉଣୀ ସେଠି ବସିଛନ୍ତି। ଆଜି ଆମ ଗାଁରେ ଭୋଜି ଚାଲିଛି। ହଁ।
ଆମର ଭୋଜି।
ଭୋଜି ବା ମୁଁ ସେଠି ଦେଖେଇକି ଆସିଲିଣି। ରାଜା ନନା ଯୋଉ ଅଛନ୍ତି, ଇଏ ସବୁ ସାନ ଭଉଣୀମାନେ। ଆଉ ଇଏ ତମ ନାଁ କ'ଣ? ତମ ନାଁ? ତମ ଘର କୋଉଠି?
ରସକଡ଼ାପୁର।
ହଁ, ଇଏ ହେଲା ରସକଡ଼ାପୁର ପିଲା ଜଣେ। ଆଉ ଆଜି ବ୍ୟାଡ଼ମିଣ୍ଟନ ଖେଳ ହେଇ ଛୁଆ ସବୁ ଆମର ଆଜି। ଆଜି କ'ଣ ବେ, କେତେ ଛୁଆ ସବୁ? ଆଜି କ୍ରିକେଟ ଚାଲିଛି, ବ୍ୟାଡ଼ମିଣ୍ଟନ ଖେଳ ନାହିଁ, ଆଜି କ୍ରିକେଟ। ଚାଲୁ ଚାଲୁ। ତୁ କ'ଣ ରନର ଅଛୁ? ତମେ କିଏ କିଏ ଯାଇଛ?
ଏ ପିୟୁଷ, ଇଏ ଆଉ ସେ ବ୍ୟାଟିଂ କରୁଛି, ଆଉ ଗୋଟେ ଏପଟେ କରେ ଠିଆ ହେଇଛି। ମୁଁ ଦାଦା ୱିକେଟ ହେଇଗଲା, ସେ ୱିକେଟ ହେଇଗଲା।
ପିୟୁଷ ଆଉଟ।
ସର୍ଟ ବାଉଣ୍ଡ୍ରି ଛକା ମାରୁଛି।
ତ ମାନେ ତୁ ବୋଲିଂ କରୁଥିଲୁ?
ହଁ।
ରେଡି, ପିୟୁଷ ଆମର ଅଛି ଆଉ।
ପିୟୁଷ ଆର ମେନ୍ କ୍ୟାପ୍ଟେନ୍ ଅଛି।
ହଉ। ପକା। ହଁ, ଶିବୁ ବଢିଆ ବ୍ୟାଟିଂ କରୁଛି। ଆଉ କେତେ ଓଭରିଆ? କେତେ ଓଭରିଆ?
ଏଟା 6 ଓଭରିଆ। 8। ଗୋଟେ ଓଭର 8 ରନ୍।
8 ରନ୍। ତୁ ବ୍ୟାଟିଂ ସେପଟୁ ଯାଇନୁ ଷ୍ଟ୍ରାଇକ୍?
ନା, ସେ ଯାଇନି।
ପକା।
ଚାରିଟା ବଲ୍ 8 ରନ୍।
ପକା। ଏ କିପିଂ କିଏ କରୁଛି? ବାବୁନା ଡନ୍। ସେମାନେ ବର୍ଷା ପାଗ ଯାହା ହଉ, ଉପରବେଳା ଟିକେ ପାଗ ଖୋଲିଛି, ପିଲାମାନେ ଚାଲିଛି ପିଲାମାନଙ୍କର କ୍ରିକେଟ ଖେଳ। ଆଉ ବ୍ୟାଡ଼ମିଣ୍ଟନ ଖେଳନ୍ତି, ଆଜି ଟିକେ ଅଧିକା ପିଲା ଅଛନ୍ତି। ଓଭର ସରିଗଲା, ଓଭର ସରିଗଲା।
ଭାଇ, ରନ୍ ବହୁତ ଅଧିକ ହେଇଗଲା।
ସେ ପକାଉ, ପକାଉ, ସେ ଗୋଟେ ଓଭର ପକାଉ। ଆରେ ଇଏ ବାପୁନ ଗୋଟେ ଓଭର ପକାଉ। ତମର ଇରେ ପ୍ରେମା, ତମର କ୍ୟାପ୍ଟେନ୍ କିଏ? ସିଏ ପ୍ରେମା ଯାହା କହିବ। ଆଉ କିଏ ପକେଇବ? ଏ କ୍ୟାପ୍ଟେନ୍ କଥା ମାନ। କ'ଣ କ୍ୟାପ୍ଟେନ୍ କଥା? ଏ ପ୍ରେମା, ତୁ କ୍ୟାପ୍ଟେନ୍, ତୋ କଥା କ'ଣ ପିଲା ମାନୁନାହାନ୍ତି? ଏବେ ଷ୍ଟ୍ରାଇକ୍ରେ ଅଛନ୍ତି ଅଂଶୁ ଭାଇନା, ନ ଷ୍ଟ୍ରାଇକ୍ରେ ଶିବୁ। କେତେ ଓଭରିଆ ଶିବୁ? ଏଇଟା କେତେ ଓଭର ଚାଲିଛି? ପକା। ହଁ, ବଢ଼ିଆ ବଲ୍, ବଢ଼ିଆ ବଲ୍। ପକା। ଆ କିରେ ଅଂଶୁ, କ'ଣ ବଳ ପାଉନି ତୋର? ତୁ ହାତ ବୁଲେଇ ପକଉନୁ ବାପୁ, ହାତ ବୁଲେଇ ପକା। Wide ball, wide. ନୂତନ ବୋଲର ଆସିଲେ ବାବୁନା। ବାବୁନା, ତୁ କ'ଣ ପକେଇବୁ? ଇଆଡ଼ୁ ଟିକେ ଅନା ସ୍ପିନ୍। ଇଏ ଲେଫ୍ଟି ଆଉଟ୍ କରିଦେଇଛି। ଇରେ ବାବୁନା ବାଁ ହାତରେ ପକାଇ। ହଁ।
ହଁ, ସେ ତ ବାଁ ହାତରେ ସବୁ ୱିକେଟ କରିଦବ।
ହଁ, ଏଇଟା କ'ଣ ତମ ଛକା ଆଉଟ୍ ମାଇଲେ? ଛକା ଆଉଟ୍ ଆଉ।
କହୁଥିଲି ୱିକେଟ କରିଦବ। ଏ ମୁଁ ଲାଷ୍ଟ ଯାଇକି ମତେ
ଗୋଟେ ଇନିଂସ ସରିଲା। କେତେ ରନ୍ କଲେ ଜିତିବେ? ଇଏ ବିବୁ, କେତେ ରନ୍ କଲେ ଜିତିବେ?
11, 11 ନା।
କ୍ୟାପ୍ଟେନ୍, 12 ରନ୍ କଲେ ଜିତିବେ?
ନା, 11 10 କରିଥିଲେ ଆମେ।
ଏ ରୁହ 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 ରୁହ।
ଟ୍ରାଏଲଟା ପକେଇଲେ। ରୁହ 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 ରୁହ। ନା, 8 ଓଭରିଆ ବା।
6 ଓଭର, 6 ଓଭର, 6 ଓଭରରେ, 6 ଓଭରରେ 12 ରନ୍। ଇରେ ବାବୁନା, ତୁ କ'ଣ ବ୍ୟାଟକୁ ସେମିତି ଖଡ଼ିକା ଭଳିଆ ଧରୁଛୁ? ବାବୁନା, ତୁ ବ୍ୟାଟକୁ ଖଡ଼ିକା ଭଳିଆ କ'ଣ ଧରୁଛୁ?
ସେ ଧରୁ, ସେ ଧରୁ, ସେ। ଓହୋ, ଗୋଡ଼ ଲାଗେ।
ରି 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 ସିଏ।
ସେ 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 ବାଡ଼େଇ ସେ ଭାଇ ଠୁକେଇ ଦବ।
ଆଉ ତାହେଲେ କ୍ୟାପ୍ଟେନ୍ ଏପଟେ ଅଛନ୍ତି ରେଡି ଆଉ।
ଏ ବାପୁନା ରହ, ଏ ବାପୁନା, ବଲକୁ ଲକ୍ଷ୍ୟ କର।
ତା ବଳ ପାଉନି ତାର। ଅଂଶୁ ଭାଇ ଆଇଲେ। ଅଂଶୁ, ତା ୱିକେଟ୍ କରିବୁ ତ? ଇଆଡ଼କୁ ଅନା ଟିକେ, ଖାଲି ୱିକେଟ୍ କରିବୁ ତ? ବୋଲ୍ଡ କରିବୁ ତ ତାକୁ ଅଂଶୁ? ଏବେ ଅଂଶୁ ଭାଇ ବୋଲିଂ ଆଇଛନ୍ତି। ପକା ଅଂଶୁ। ଏ ଚାରି, ଏ ବାଡ଼େଇ ଦେଲା ଆଉ ଯା।
କେତେ ରନ୍ ଆଇଲା?
ଦେଖି ବର୍ତ୍ତମାନ କିଏ ଜିତିଲେ? କିଏ? ପ୍ରେମ ଜିତିଗଲ, ପ୍ରେମ। କିଏ ଡାକିବ?
ଜଣେ ଡାକିବ, ଜଣେ ଡାକିବ।
ମୁଁ ଜଣେ, ଆଉ କଣ ଦି ଜଣ ଡାକିବ? ରେଡି? ଟସ୍ ପଇଲା, ଟସ୍ ପଇଲା, ତୁ ଡାକିବୁ।
ହଁ, ହେଡ୍ ଟେଲ୍।
ସାଙ୍ଗମାନେ, ମୁଁ ଆସିଛି ବର୍ତ୍ତମାନ ଇଭିନିଂ ୱାକ୍ କରିବା ପାଇଁ। ଆଉ ସକାଳେ ତ ବର୍ଷା ଏତେ ମାନେ ଜୋରସେ ହେଉଥିଲା, ମୂଷଳ ଧାରାରେ ପୁରା ବର୍ଷା। ଆଉ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିନଥିଲି। ଏବେ ଟିକେ ଆସିଛି, ଇଭିନିଂ ୱାକ୍ ହେବ ଟିକେ। ଆଉ ରାସ୍ତା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ କଥା ସାଙ୍ଗମାନେ, ସହର ଠାରୁ ଗାଁ ଏଇଥିପାଇଁ ନିଆରା ଲାଗେ, ମାନେ ନିଆରା ଲାଗିବାର ଆଉ ଏକ ମୁଖ୍ୟ କାରଣ, ମାନେ ମୋ ହିସାବରେ, ଆପଣମାନେ ଯେତେ ଟେନସନ୍ରେ ଥାଆନ୍ତୁ, ଦେଖିବେ ନିଜ ଗାଁ ଥରେ ପରିଭ୍ରମଣ କରିଦିଅନ୍ତୁ, ଗାଁ ଏମୁଣ୍ଡରୁ ସେମୁଣ୍ଡକୁ ଚାଲି ଆସନ୍ତୁ, ଦେଖିବେ ଯାହାହେଲେ ମୁଡ଼ଟା ପୁରା ଚେଞ୍ଜ ହେଇଯିବ। ସତରେ ଗାଁର ବାସ୍ନା ଯେମିତି ପୁରା ନିଜର ନିଜର ଟିକେ ଲାଗେ। ମୋ ଗାଁ ତ ସାଙ୍ଗମାନେ ମୋତେ ବହୁତ ଭଲ ଲାଗେ। ଆପଣମାନେ ମଧ୍ୟ କମେଣ୍ଟ କରିବେ, ସତରେ ଗାଁରେ କ'ଣ ଆତ୍ମୀୟତା ଲୁଚିକି ରହିଛି? ଆପଣଙ୍କ ଗାଁ ଆପଣଙ୍କୁ କେମିତି କ'ଣ ଲାଗେ? ଆଉ ଗୋଟେ କଥା ପରୀକ୍ଷା କରି ଦେଖିବେ, ମାଇଣ୍ଡ ମାନେ ଯେତେବେଳେ ଆପଣ କିଛି ଡିପ୍ରେସନରେ ଥିବେ, ଟେନସନରେ ଥିବେ, ନିଜ ଗାଁର ଏମୁଣ୍ଡରୁ ସେମୁଣ୍ଡକୁ ପଳେଇ ଆସିବେ। ପ୍ରାୟ ସବୁ ଲୋକଙ୍କର କାର୍ଯ୍ୟକଳାପ ଦେଖିବେ, ଛୋଟ ପିଲାମାନେ ଗାଁ ଦାଣ୍ଡରେ ଖେଳୁଥିବା ଦେଖିବେ, ମାନେ ବିଭିନ୍ନ ଗାଁରେ ବିଭିନ୍ନ ଲୋକଙ୍କର ବିଭିନ୍ନ କାର୍ଯ୍ୟ କରୁଥିବା ଦେଖିବେ, କେହି ନା କେହି ଅଲଗା ଅଲଗା କାର୍ଯ୍ୟରେ ନିୟୋଜିତ ଥିବେ, ଏସବୁ ଦୃଶ୍ୟ ଦେଖିବେ। ଆଉ ଗୋଟେ କଥା, ଗାଁ ଲୋକମାନଙ୍କର ମାନେ ସ୍ନେହଭରା ଡାକ ଶୁଣିବେ। ଏସବୁ ଜିନିଷ ସାଙ୍ଗମାନେ ମାଇଣ୍ଡ ବ୍ଲୋଇଂ, ଯାହା ବି ହେଲେ ପୁରା ଫ୍ରେଶ୍ କରିଦେବ ମାଇଣ୍ଡକୁ। ତେବେ ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ ଆପଣମାନଙ୍କ ଗାଁ ଆପଣମାନଙ୍କୁ କେମିତି ଲାଗେ। ତେବେ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। ଆଶା କରିବି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ମୁଁ ଏବେ ପଳେଇ ଆସିଲି ଇଭିନିଂ ୱାକ୍ କରିବା ପାଇଁ। ରହିଲି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ। ପୁଣି ସେଇ କଥା କହିବି ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।